ଚାଟିକଣା ଦୁର୍ଗମ ଗିରି ଅଞ୍ଚଳରେ ମହାଶିବରାତ୍ରି ପାଳନ ଓ ଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ଥାନା ଅନ୍ତର୍ଗତ ଶିବ ମନ୍ଦିର ଆଜି ମହାଶିବରାତ୍ରି ପାଳନ ଅବସରରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ଭିଡ଼ ଜମାଇଥିଲେ। ସମ୍ପୂର୍ଣ୍ଣ ବିଶ୍ୱ ବ୍ରାହ୍ମଣ ଶିବଙ୍କ ଭକ୍ତିରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଶିବରାତ୍ରି ଭାବରେ ପାଳନ କରାଯାଏ। ଲୋକମାନେ ଶିବ ମନ୍ଦିରରେ ରାତି ସାରା ଘିଅ ଦୀପ ଜାଳି ଉଜାଗର ରହନ୍ତି ବୋଲି ଏହାକୁ ଜାଗର ଅମାବାସ୍ୟା ମଧ୍ୟ କହନ୍ତି। ଶିବରାତ୍ରି ସାରା ଭାରତ ବର୍ଷରେ ମହା ଆନନ୍ଦ ଆଡମ୍ବରରେ ପାଳନ କରନ୍ତି। ଏହି ପର୍ବରେ ଶିବ ମନ୍ଦିର ଗୁଡ଼ିକୁ ସୁନ୍ଦର ଭାବରେ ସଜାଇ ଦିଆଯାଏ। ପୂଜକ ଗଙ୍ଗାଜଳ, ପୁଷ୍ପ, ମହୁ, ଘିଅ, ଲେମ୍ବୁରେ ମହାଦେବଙ୍କୁ ସ୍ନାନ କରିଦିଅନ୍ତି। ଶିବଙ୍କର ପ୍ରିୟ ପୁଷ୍ପ ଧୁତୁରା, ଅରଖ ଓ ବେଲପତ୍ରରେ ସଜାଯାଏ। ଭକ୍ତମାନେ ପୁଷ୍ପ, ନୈବେଦ୍ୟ ଆଦି ଦେଇ ସ୍ତବ ପାଠ କରନ୍ତି। ଭକ୍ତମାନେ ମାନସିକ ରଖି ନିର୍ଜଳ ଉପବାସ କରନ୍ତି। ରାତିରେ ଉଜାଗର ରହି ସାରା ରାତି ମନ୍ଦିର ବେଢ଼ାରେ ଘିଅ ଦୀପ ଢାଳି ଶିବଙ୍କ ନିକଟ ନିଜର ତଥା ନିଜ ପରିବାରର ମଙ୍ଗଳ କାମନା କରନ୍ତି। ମଧ୍ୟରାତ୍ରିରେ ପ୍ରଧାନ ପୂଜକ ମନ୍ଦିର ଉପରେ ମହାଦୀପ ରଖିଦେଇ ଆସନ୍ତି। ଏ ମହାଦୀପ ଦର୍ଶନରେ କୋଟି ଜନ୍ମର ପାପ ଧ୍ୱଂସ ହୋଇ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ତେଣୁ ମହାଦୀପ ଦର୍ଶନ କରିବା ପାଇଁ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତ ଉପସ୍ଥିତ ଥାନ୍ତି। ଶଙ୍ଖ, ହୁଳୁହୁଳି, ଘଣ୍ଟି ଓ ମାର୍ଦ୍ଦନ ଧ୍ୱନିରେ ଚତୁର୍ଦିଗ ମୁଖରିତ ହୋଇଉଠେ।
ଆପଣ ପରିଚୟ ଦେଇ କହିବେ, କୋଉଠୁ ଆସିଛନ୍ତି, କେମିତି ଲାଗୁଛି?
ମୋ ନାଁ ସରସ୍ୱତୀ ନାୟକ, ମୁଁ ରାୟଗଡ଼ାରୁ ଆସିଛି। ଆଉ ପ୍ରଥମେ ଆସିଲୁ ବହୁତ ଦୂରରୁ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗିଲା। ବହୁତ ପିସଫୁଲ୍ ଜାଗାଟା, ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା, ପ୍ରାକୃତିକ ଭରା ରହିଛି। ଆଉ ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ବହୁତ ବହୁତ ଦୂରରୁ।
ଚନ୍ଦ୍ର ନାଲା, ମୁଁ ଏ କମିଟିର, ଆମ ଯାତ୍ରା କମିଟିର ଜଣେ ସକ୍ରିୟ ମେମ୍ବର ଅଛି। ଆମେ ତ ବହୁତ ଚେଷ୍ଟା କରୁଛୁ। ଆମର ଇଏ ଅଫିସିଆଲ ତରଫରୁ ମଧ୍ୟ ଫାୟାର ଗାଡ଼ି ଅଛି, ଅସୁବିଧା ପାଇଁ ପୋଲିସ ଅଛନ୍ତି, ଆଉ ସବୁ ସହଯୋଗ ଆମର ଅଛି। ମେମ୍ବର ତରଫରୁ ଭକ୍ତମାନଙ୍କୁ ଧାଡ଼ି କରିକି ୟାଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ରହିବ, ସେ ବ୍ୟବସ୍ଥା ଆମେ କରିଛୁ। କେତେ ଦିନ ଚାଲିବ ଆଜ୍ଞା? ମଧ୍ୟ ଆମର 5 ଦିନ ପାଇଁ ଅଛି। ଆଉ ଆଜି ମଧ୍ୟ ମେଲୋଡ଼ିର ପ୍ରୋଗ୍ରାମ୍ ଅଛି, ଆଉ 2 ଦିନ ବ୍ରହ୍ମପୁର ନାଚ ଅଛି, ତାପରେ ଆଉ ସମ୍ବଲପୁର ମେଲୋଡ଼ି ଅଛି। ଆଉ ତା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଆନ୍ଧ୍ରରୁ ଆସୁଛନ୍ତି, ଇଆଡ଼େ ଛତିଶଗଡ଼ରୁ ଆସୁଛନ୍ତି, ତ ବହୁତ ଆଡ଼ୁ ବହୁତ ପ୍ରାୟ।
ମଇନା ଆଚାର୍ଯ୍ୟ, ମୁଁ ରାୟଗଡ଼ାରୁ ଆସିଛି। ଶିବରାତ୍ରି ଜାଗର ଯେଉଁଟା କୁହନ୍ତି, ମହାଶିବରାତ୍ରି ପଡ଼ିଛି ଏ ବର୍ଷ। ଆଉ ଏଇଟା ହେଉଛି ପାତାଳ, ଯେ ପାତାଳରୁ ଯେଇଠୁ ବାହାରିଛନ୍ତି, ସେଥିପାଇଁ ଏଇଠିର ନାଁ ଦିଆହେଇଛି ପାତାଳେଶ୍ୱର। ଏଇଟା ହେଉଛି ଚାଟିକଣା ଯେଉଁ ଜାଗାଟା ଅଛି, ଗଦଗଦା ଜଳପ୍ରପାତ ଅଛି ଏଇ ପାଖରେ। ଆଉ ଏଇଠୁ ପାତାଳରୁ ବାହାରିଛନ୍ତି ବୋଲି ପାତାଳେଶ୍ୱର। ଆଉ ଲକ୍ଷ ଲକ୍ଷ ଭକ୍ତ ବାହାରରୁ ଆସନ୍ତି ଏଇଠି, ମନସ୍କାମନା ପୂରଣ ହୁଏ। ଭଗବାନଙ୍କୁ ଯେଉଁମାନେ ଯେଉଁ ମନସ୍କାମନା କରନ୍ତି, ଏଇଠି ପୂରଣ ହୁଏ ମନସ୍କାମନା ସେମାନଙ୍କର। ଏଇଟା ବହୁତ ପୁରାତନ ଶୈବପୀଠ ଏଇଠି।
ମୁଁ ତହସିଲଦାର ବିଷମ କଟକ ଏଠି କହୁଛି। ବର୍ତ୍ତମାନ ଆଜିର ଏଇ ଶୁଭ ଅବସର, ଶିବରାତ୍ରି ଅବସରରେ ଆମର ଚାଟିକଣା ପାତାଳେଶ୍ୱର ମହାଦେବ ମନ୍ଦିରରେ ଆମର ଆୟୋଜନ କରାଯାଇଛି। ମୁଖ୍ୟତଃ ମନ୍ଦିରର ଆୟୋଜନ କମିଟି, ଆମର ପ୍ରଶାସନ, ତହସିଲ, ବ୍ଲକ ପ୍ରଶାସନ, ଇଭେନ୍ ଜିଲ୍ଲା ପ୍ରଶାସନ ବି ଇନଭଲଭମେଣ୍ଟ ଅଛି ଏଠି। ମୁଖ୍ୟତଃ ଦୁଇଟା ଦିଗ ଉପରେ ଦୃଷ୍ଟି କରାଯାଇଛି। ଗୋଟେ ହେଉଛି ଲ ଆଣ୍ଡ ଅର୍ଡ଼ର। ଆମର ୱାନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗିଛନ୍ତି, ଆମର 50 ଭଲ୍ୟୁଣ୍ଟର୍ସ ଖଣ୍ଡେ ଅଛନ୍ତି ଆୟୋଜନ କମିଟି ତରଫରୁ, ଯେମିତିକି ଗୋଟେ
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।